କହୁଛନ୍ତି, ମିଛ କହିବା ତାଙ୍କର ଅଭ୍ୟାସ। ମିଛ କହି ଆସିଛନ୍ତି, 18 ମାସ ହେଲା ସେ ମିଛରେ ହିଁ ଚଳେଇଛନ୍ତି। କ'ଣଟା ସେ କରିଛନ୍ତି, ଆପଣମାନେ ମିଡ଼ିଆ ଭାଇମାନେ କୁହନ୍ତୁ ମୋତେ, କ'ଣଟା ସେ କରିଛନ୍ତି? ଆଜି ଯେଉଁ ଟାଇପ୍ର ଲୋକ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଚାଷୀ ଭାଇମାନେ ଓଡ଼ିଶା ସାରା ଆଜି ଆସିକରି ଏକତ୍ରିତ ହେଇଛନ୍ତି। ଇଏ ସରକାର ଦ୍ୱାରା ଚାଷୀ ଭାଇମାନେ ଯେଉଁ ପ୍ରକାର ହଇରାଣ ହେଉଛନ୍ତି, ଯେଉଁ ପ୍ରକାର ଅଣଦେଖା ହେଉଛନ୍ତି, ଯେଉଁ ପ୍ରକାର ଧାନ ରେଟ୍ ବଢ଼ିଛି, ତାରିକୁ ଆଖିରେ ରଖିକରି ଯେଉଁ ଚାଷୀ ଭାଇଙ୍କ କଥା ଶୁଣାଯାଉନି, ଆସେମ୍ବଲିରେ ଶୁଣାଯାଉନି, ମୁଖ୍ୟମନ୍ତ୍ରୀ ଶୁଣୁନାହାନ୍ତି, ସେଇଥିପାଇଁ ଆଜି ଆମେ ବିଜେଡ଼ି ମାନେ ଆମର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କରି ମାନେ ତାଙ୍କରି କଥାରେ, ତାଙ୍କରି ପରିଚାଳନାରେ ଆମେ ଆଜି ହଜାର ହଜାର ସଂଖ୍ୟାରେ ଆଜି ଆସିକରି ଏଠି ଧାରଣା ଦେଇଛୁ। ଆଜି ଆମେ ଷ୍ଟ୍ରାଇକ୍ କରିଛୁ, ଆମ ଡିମାଣ୍ଡଟା ରଖିଛୁ ସରକାରଙ୍କ ଆଗରେ। ଆହୁରି ବି ଆଗକୁ ଯଦି ଆମ ଡିମାଣ୍ଡଟା ପୁରା ଫୁଲଫିଲ୍ ନ ହେବ, ଆମେ ଆଠୁ ବି ବଡ଼ ଆହୁରି ଜନ ଆନ୍ଦୋଳନ।
ପ୍ରଥମେ ଦେଖିବା ଲୋକମାନଙ୍କୁ ସାର ମିଳିଲା ନାହିଁ, ଏବେ ଧାନ ବିକ୍ରି କରିପାରୁନାହାନ୍ତି। ସରକାର ଚାଷୀମାନଙ୍କୁ କ'ଣ ଭାବୁଛନ୍ତି?
ଚାଷୀବାବୁ ତାଙ୍କ ମୂଳିଆ ଭାବୁଛନ୍ତି ବୋଧେ, ତାଙ୍କ ଘର ହଳିଆ ଭାବୁଛନ୍ତି। ସେ ଚାଷୀକୁ ତାଙ୍କ ଘର ହଳିଆ ଭାବୁଛନ୍ତି, ତାଙ୍କ ବାରିଆଡ଼େ କାମ କରୁଥିବା ହଳିଆ ଭାବୁଛନ୍ତି। ଯଦି ଚାଷୀମାନଙ୍କ କଥା ସେ ସିରିୟସଲି ନିଅନ୍ତି କି ତାଙ୍କୁ ଲାଗନ୍ତା କଷ୍ଟ, ଚାଷୀ ଭାଇମାନେ ଯିଏକି ଆମ ଅନ୍ନଦାତା, ତାଙ୍କରି ଅନ୍ନରେ ଆମେ ଆଜି ସମସ୍ତେ ବଞ୍ଚୁଛୁ, ତାଙ୍କରି ପରିଶ୍ରମ ଦ୍ୱାରା ଆମେ ଆଜି ପେଟ ଭରିକି ଖାଇପାରୁଛୁ। ତାଙ୍କୁ ଯଦି ଆଜି ଆମେ ତାଙ୍କ ସବୁ ଡିମାଣ୍ଡକୁ ଆଖି ଆଗରେ ରଖିକି ତାଙ୍କ କାମଟା ପୁରା ହୁଅନ୍ତା, କେବେ ବି ଏ ପ୍ରକାର ଧାରଣା ହୁଅନ୍ତାନି କି ଆମେ କେବେ ବି ଏଇ ପ୍ରକାର ମାନେ ହଇରାଣର ସମ୍ମୁଖୀନ ଆମେ ହୁଅନ୍ତୁ।
ତାକୁ କହୁଛନ୍ତି ନଟୁଣି।
ହଁ।
ଆଜ୍ଞା, ସରକାର କିଛି କରୁନାହାନ୍ତି, ସେଟା ଓଡ଼ିଶା ଲୋକ ଜାଣିଛନ୍ତି। ଓଡ଼ିଶା ଲୋକଙ୍କର ବିଶ୍ୱାସ ବି ସେମାନେ ହରେଇ ସାରିଲେଣି କି ଏମାନଙ୍କର କିଛି ହବ ବୋଲି। ଆମେ ଗାଁ ଗାଁକୁ ଯାଉଛୁ, ସେଇଠୁ ବୁଢ଼ୀ ମାଟେ କହୁଛି, ଆଜ୍ଞା, ଆମର ଏ ସରକାର ଉପରେ ଭରସା ନାହିଁ। ତ ସେଇ ପାର୍ଟଟା କଟେଇ। ସେକେଣ୍ଡ ଜିନିଷ ହେଲା, ସରକାର କ'ଣ ଚାହୁଁଛନ୍ତି? ଆଜ୍ଞା, ସରକାରଙ୍କର କିଛି ଭିଜନ ଥିଲେ ନା ସେମାନେ କିଛି ଚାହିଁବେ, ତାଙ୍କର କିଛି ଗୋଟେ ଡାଇରେକ୍ସନ, କିଛି ରୋଡ ମ୍ୟାପ୍ ଥିଲେ ସିନା ସେମାନେ କିଛି ଚାହିଁବେ। ଏମାନେ ହେଉଛନ୍ତି ଗୋଟେ ଦୁର୍ଘଟଣାର ସରକାର। ଏମାନେ ହଉ ହଉ ହେଇଯାଇଛନ୍ତି। ଏମାନେ ହଉ ହଉ ହେଲା ପରେ ଏବେ ଲାଗିଛନ୍ତି କେମିତି ଆମେ ଯୋଉଠୁ ଆସିବ ଆମେ ଖାଇ ଚାଲିବୁ। ପିସି ବ୍ଲକରେ ପିସି, ଆପଣ ଏନ୍ଏସିରେ ପିସି, ଯୋଉଠି ରାସ୍ତାଘାଟ କଣ୍ଟ୍ରାକ୍ଟ ପିସି, ଆଙ୍କର ପିସିର ସରକାର ଚାଲିଛି। ଏମାନଙ୍କର ମନୋଭାବ ନାହିଁ କେମିତି ଆମେ ଚାଷୀକୁ ଖୁସି କରିବା, କେମିତି ଆମର ଓଡ଼ିଶା ଯେଉଁ ଏତେ 24 ବର୍ଷର ପ୍ରଗତି ହେଇଛି ତାକୁ କେମିତି ଆହୁରି ଆଗକୁ ନେବା। ଏମାନେ 25 ବର୍ଷ କେମିତି କ'ଣ ହେଲେ ହଉ, ଓଡ଼ିଶାର କ'ଣ ହେଲେ ହଉ, କିନ୍ତୁ ଏମାନଙ୍କ କେମିତି ପେଟ ପୂରିକି ରହିବ, ଏମାନଙ୍କ କେମିତି ଘର ଜମି ସବୁରେ ଏମାନେ ବୃହତ୍ ହେବେ, ସେଇଟା ମାନେ ତାଙ୍କ ଲକ୍ଷ୍ୟ ହେଉଛି ସେ। ତ ସେଥିପାଇଁ ଆମର ଆଙ୍କର ଭରସା ନାହିଁ। ଆଜି ଯେଉଁ ଆମେ ପ୍ରୋଟେଷ୍ଟ କରୁଛୁ ଆଜ୍ଞା, ଏଇଟା ଭାବନ୍ତୁନି ଆମେ ବିଜୁ ଜନତା ଦଳ ତରଫରୁ କରୁଛୁ, ଆମେ ଓଡ଼ିଶାର ପ୍ରତ୍ୟେକ ଚାଷୀ ଭାଇ ଭଉଣୀଙ୍କ ତରଫରୁ କରୁଛୁ। କାହିଁକି ନା ଆଗାମୀ ଦିନ ଆପଣ ଦେଖିଥିବେ କି ଚାଷୀମାନେ ବି ଆନ୍ଦୋଳନ କରିଥିଲେ, ହେଲେ ବି ଏମାନେ ନିଦରୁ ଉଠିଲେନି। ମା ମାନେ ବି ଆନ୍ଦୋଳନ କରିଥିଲେ, ଆପଣ SHG ମହିଳାମାନେ ବି ଆନ୍ଦୋଳନ କରୁଛନ୍ତି, ଶିକ୍ଷା କ୍ଷେତ୍ରରେ ଶିକ୍ଷକମାନେ ବି ଆନ୍ଦୋଳନ କରୁଛନ୍ତି। ଆଉ କେଉଁ ସେକ୍ଟରଟା ଠିକ୍ ଅଛି? ସମସ୍ତେ ତ ଆନ୍ଦୋଳନରେ ବସିଲେ। ଏମାନେ କହିବେ, ବା ଭାଇ କହିବେ ଆମେ ନଟଙ୍କି କରୁଛୁ, ଆମେ ମିଛ ପ୍ରଚାର କରୁଛୁ। ଆଜ୍ଞା, ଆପଣ 24 ବର୍ଷ କହି କହି ତ 2 ବର୍ଷ ପଳେଇଲା। ସେଥିପାଇଁ ଏମାନଙ୍କ ଦ୍ୱାରା ଯେହେତୁ କିଛି ହଉନି, ଆଜି ଆମେ ବସିଛୁ କେମିତି ଚାଷୀ ନିଜର ହକ୍ ପାଇବ, ମହିଳାମାନେ ନିଜର ହକ୍ ପାଇବେ। ଏବଂ
ସରକାରଙ୍କ ନିଦ କେବେ ଭାଙ୍ଗିବ? ସରକାର କହୁଛନ୍ତି ଆମେ ବର୍ତ୍ତମାନ ଆସିଲୁ, ବର୍ତ୍ତମାନ ଛୁଆ ଅଛୁ।
ସେ ଛୁଆ ଥାଆନ୍ତୁ କି ଶିଶୁ ଅବସ୍ଥାରେ ଥାଆନ୍ତୁ, କିନ୍ତୁ ଆଜ୍ଞା ଓଡ଼ିଶା ଲୋକ ତ ହତସନ୍ତ ହେଉଛନ୍ତି ନା। ଆପଣଙ୍କ ପାଖରେ ଯଦି ଏକ୍ସପିରିଏନ୍ସ ନାହିଁ, ଆପଣ 24 ବର୍ଷର ଏକ୍ସପିରିଏନ୍ସ ନିଅନ୍ତୁ, ନବୀନ ବାବୁଙ୍କ ପାଖକୁ ଯାଆନ୍ତୁ, ତାଙ୍କଠୁ ଏକ୍ସପିରିଏନ୍ସ ନିଅନ୍ତୁ। ଆପଣ ଖାଲି କହିବେ 24 ବର୍ଷରେ ଏଇଟା ହେଇନି, 24 ବର୍ଷରେ ସେଇଟା ହେଇନି। ଠିକ୍ ଅଛି, ତମକୁ ଓଡ଼ିଶାର ଲୋକମାନେ ଆପଣଙ୍କୁ ଦେଲେ ଦାୟିତ୍ୱ, ଓଡ଼ିଶାର ଲୋକମାନେ ଆପଣ କରନ୍ତୁ, କ'ଣ କରିପାରିବେ? ଆଉ 24 ବର୍ଷ 24 ବର୍ଷ 24 ବର୍ଷ କହିକି ତ 2 ବର୍ଷ ପଳେଇଲା।
ଯଦି ଦେଖିବା, ସରକାର କହୁଛନ୍ତି ଯେ ପୂର୍ବ ସରକାର 17,000 କୋଟି ଦେଉଥିଲେ, ଆମେ 21,000 କୋଟି ଟଙ୍କା ଚାଷୀମାନଙ୍କୁ ଦେଉଛୁ। ଏଇଟା କେତେ ଦୂର ସତ? ସତ ନା ଏଇଟା ମିଛ?
ହଁ, ଋଣ ଯଦି ବଢ଼ିବ, କାହିଁକି ନା ମତେ ଲାଗୁନି ଆଗାମୀ ସରକାର ଆସିବ। ଗାଁରେ ଯୋଉ ମା ଭଉଣୀ ମାନେ, ବାପା ଦାଦା ମାନେ ଯୋଉ କାନ୍ଦୁଛନ୍ତି, ମତେ ଲାଗୁନି ମାନେ ସରକାର ଆସିବ। ତ ସେ ପରିପ୍ରେକ୍ଷୀରେ ଏମାନେ ଜାଣିଛନ୍ତି ଋଣ ହେଇଥିବେ। ନବୀନ ବାବୁ ଯୋଉଠି ଗୋଟେ ଗୁଣ ଋଣ କରିଥିଲେ, ସେଇଠି ଇଏ 10 ଡବଲ 15 ଡବଲ ଋଣ କଲେ। ସେଥିପାଇଁ ଏମାନଙ୍କର କ'ଣ, ମୁଁ କହିଲି ବା, ଏଇଟା ଲକ୍ଷ୍ୟହୀନ ସରକାର ନା କିଛି ଗୋଟେ ଗ୍ରିଭିଏନ୍ସ ହେଲା ତାକୁ କେମିତି ସମାଧାନ ହବ। ଖାଲି ପ୍ରତି ସୋମବାର ପ୍ରତି ରବିବାର ଗ୍ରିଭିଏନ୍ସ ଖାଲିଦେଲେ ହବନି। ଆମକୁ ଆପଣ ଡେଟା ଦିଅନ୍ତୁ, କେତେଟା ଗ୍ରିଭିଏନ୍ସ ନେଲେ, କେତେଟା ପ୍ରୋସେସ୍ କଲେ, କେତେଟା ସମାଧାନ ହେଲାଣି, ତା ଷ୍ଟେଟସ୍ କୁହନ୍ତୁ।
ଧନ୍ୟବାଦ।